ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଦିନଟି ହେଉଛି ଚିତ୍ତଉ ଅମାବାସ୍ୟା। ତ ବୋଉ ସହିତ ଦୁଇଟା ନଡ଼ିଆ ପକେଇଛି, ମାନେ ଖୋଇ ଦେଇଥିଲି। ତ ନଡ଼ିଆ ଅଛି ମାନେ ପିଠାଟା ସୁନିଶ୍ଚିତ। ଚାଉଳ ବି ଦେଇଦେଇଛି। ସନ୍ଧ୍ୟାବେଳକୁ ଚିତ୍ତଉ ପିଠା ହେବ, ତା ସାଙ୍ଗେ କିଛି ତରକାରୀ ହେବ। ତ ବର୍ତ୍ତମାନ ମୁଁ ଆଜି ଗୁରୁବାରକୁ ସକାଳୁ ପୁରା ଭୋରୁ ଉଠିକିନା ଘରଦ୍ୱାର ଓଳିଆ ପୋଛାପୋଛି କରିଦେଲି। କାଲି ପୋଛି ନଥିଲି, ବର୍ଷା ବି ଚାଲିଛି ଟିକେ ଟିକେ ହେଇକି, ଆଉ ଇଚ୍ଛା ହେଲାନି ପୋଛିବା ପାଇଁ। ସକାଳ ଟାଇମ୍ ପୋଛିଲି, ତ ତା ସାଙ୍ଗେ ରୋଷେଇବାସ କଲି। ତ ଦେଖନ୍ତୁ, ଏଠି ଥଣ୍ଡା କରୁଛି, ଟିଫିନ୍ ନେଇକି ବାବୁ ଯିବେ। ଭାତ, ଝୁଡ଼ୁଙ୍ଗ ଆଳୁ ଭଜା, ଡାଲମା ଏସବୁ ଫ୍ୟାନ୍ରେ ଥୋଇକିନା ଥଣ୍ଡା କରୁଛି। ମୁଁ ତାପରେ ସେଠି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଚାଲ ଦେଖାଉଛି। ବର୍ତ୍ତମାନ ଗାଧେଇକି ଆସିଲି। ଗାଧେଇକି ଆସିକି ମୋ ଠାକୁର ଏଇଠି ଦେଖନ୍ତୁ, ମୋ ଠାକୁରଙ୍କ ଘର। ମୋ ଠାକୁର ଆଜି ପୂଜା କରିବାକୁ ନାହିଁ, ଯେହେତୁ ଇଏ ଖାଇକି ଯିବେ, ମୁଁ 8ଟା ଭିତରେ ରୋଷେଇ କରିବି, ତ ସେଥିଲାଗି ସବୁ କଲି। କେମିତି ମୋ ଠାକୁରଙ୍କ ଘର ଭିତରେ ଠାକୁରଙ୍କୁ ରଖିଦେଇଛି। ନୂଆ ପଟା ବନେଇକି ଆଣିଥିଲି, ଆଉ ବାଗେଇ ବାଗେଇ ବୋଲି ବାଗେଇ ନଥିଲି। ତାକୁ ଆଜି ମୁଁ ଏ 2-4 ଦିନ ହେଲା ବାଗେଇ ଦେଇଛି, ଟଙ୍ଗିଆ ଟଙ୍ଗି କରିଦେଇଛି। ତ ଆମର ତ ଘର ସବୁ ସିଫ୍ଟ କରିଦେଇଛୁ ଏପଟକୁ ନା କ'ଣ, ଆଲଣା ସବୁ ସେପଟେ ଥିଲା, ସବୁ ଏପଟକୁ ନେଇ ଆସିଲି। ଜାମ୍ ହେଉଥିଲା, ମଶା ଫସା ବି ହେଉଛନ୍ତି। ତ ଜଲ୍ଦି ପିନ୍ଧା ପିନ୍ଧି ସାରିକି ଆସ। ବାଉଳ ତଳ ଖାଲି ହେଉଛନ୍ତି, କୁଆଡ଼େ କ'ଣ ମୋର ସବୁ ରଖିଲୁ। କାଲି ଖୋଜନ୍ତି ମୋ ଗାମୁଛା ଗୁରା ସବୁ କୁଆଡ଼େ ଗଲା। ଆଲଣା ସେପଟେ ଥିଲା, ତ ମୁଁ ଯେହେତୁ ଏପଟକୁ ସିଫ୍ଟ କରିଯାଇଛି, ସିଏ ଖାଲି ଏପଟ ସେପଟ ବାଉଳ ତଳ ହୁଅନ୍ତି। ସଇଲା ତ ତମର? ଆସ ଆସ ଫଟାଫଟ, ମୁଁ ଥଣ୍ଡା କରିସାରିଲାଣି। ବର୍ତ୍ତମାନ ରୁଟି ଖାଇକି ଯିବି। ଆଉ କାଲି ସନ୍ଧ୍ୟାବେଳେ କରିଥିଲି, ରାତିରେ ମାନେ 9ଟା ରାତିରେ ମଟର ତରକାରୀ କରିଥିଲି, ଖାଇନଥିଲେ। ତ ତାକୁ ମୁଁ ସେଠି ଫ୍ରିଜ୍ରେ ରଖିଦେଇଥିଲି। ମଟର ତରକାରୀ, 2ଟା ରୁଟି ଅଛି, ଖାଇକି ଯିବେ। ଭାତ, ଡାଲି, ଭଜା ନେଇକି ଯିବେ। ତ ତାଙ୍କୁ ବିଦା କରିସାରିଲା ପରେ ମୁଁ ବାହାରି ପଡ଼ିବି ଗାଧେଇ। ଗାଧୁଆ ପାଧୁଆ ସାରିଲେ ମୋ ଗୁରୁବାର ଠାକୁରଙ୍କ ପୂଜା ପୂଜି ସବୁ କାମ ସରିଲା ପରେ ତାପରେ ମୁଁ ଆରମ୍ଭ କରିଦେବି ମୋର ଅରୁଆ ରୋଷେଇବାସ ସବୁ। ଏ ଘର ପୁରା ମୁଁ ଫାଙ୍କା କରିଦେଇଛି। ଏଇଠି ଥିଲା ଆଲଣାଟା। ଆଲଣା ରହିଲେ କ'ଣ ଲୁଗାପଟା ସନ୍ଧିରେ ଖାଲି ଗୋଟେ ଗୋଟେ ମଶା ରହିଲେ ମାନେ ଭଲ ରାତିରେ ଖାଲି କାମୁଡ଼ିଲେ। ଆଲଣା ରହିଲେ କ'ଣ, କପଡ଼ା ରହିଲେ ସିନା ତା ସନ୍ଧିରେ ମଶା ରହିବେ। ଆଉ କପଡ଼ା ଖାଲି କାଢ଼ିଦେଲି। ତାପରେ ପବନ ଜମା ସେ କଣକୁ କାଟିବନି ବୋଲି ଖଟକୁ ପୁରା ମଝିଆ ମଝି ଟାଣି ଆଣୁଛୁ ସେପଟେ ଏପଟେ 2 ହାତ ଲେଖା ଛାଡ଼ି ଦେଇଛେ। ସକାଳର ବି ପୁରା ଆଜି ଖରା ବି ନାହିଁ, ଖରା ନାହିଁ। ଖାଲି ଦିନ ମାନ ବର୍ଷା ହେଉଛି, ଛାଡ଼ୁଛି, ହେଉଛି ଏଇଭଳିଆ। ବର୍ଷା ଉଠେଇକି ଆସିଲାଣି। ଆକୁ କେମିତି ଟିକେ ବିଦା କଲେ ଗାଧୁଆ ଗାଧି କରିବି। ଇଏ ଦେଖିଲା ବେଳକୁ ବାବୁଙ୍କର କାମ ସରିବନି। ତ ବର୍ତ୍ତମାନ ମୁଁ ମୋର ଗାଧେଇ ପାଧେଇ ଠାକୁର ପୂଜା ସାରି ପଳେଇ ଆସିଲି ପୁରା କିଚେନ୍କୁ। ଭୋକ ବି ଲାଗିଲାଣି, ଲେଟ୍ ବି ଅଧିକ ହେଲାଣି। ତ ଏଠି ବସେଇ ନେଇଛି ସୁଜି ଅଳ୍ପ ଥିଲା, ସିମେଇ ମୋତେ ଟିକେ କ୍ଷୀରି ଭଲ ଲାଗେ, ତ ଯେହେତୁ ସିମେଇ ନାହିଁ, ସୁଜି କିଛି ତା ଦେହରେ ଦୁଇଟା ଭାଜି ଦେଇଛି କିସମିସ୍ ଆଉ କାଜୁ। ଆଜି ଟିକେ ସୁଜି କ୍ଷୀରି କରିକି ଖାଇବା। ଆଉ ପରଟା ଯାହା ଖାଇବାକୁ ଇଚ୍ଛା ଥିଲା, ହେଇ କିଏ ଆଉ ପରଟା ଅଟା ଚକଟି କରିବ, ତ ତେଣୁକରି ନାହିଁ, ସୁଜି କ୍ଷୀରି ଟିକେ କରି ଖାଇଦେବା। ଅରୁଆ ତ ଭାତ ଖିଆ ହେବ। ସିମେଇ ଟିକେ ମୋତେ ପ୍ରିୟ, ସିମେଇ ତ ନାହିଁ, ଆଉ କ'ଣ କରିବା। ତାର 4ଟା ବେଳକୁ ତ ପିଠାପଣା ସବୁ ହେବ, ଏତେ ଆଉ କିଛି ଏକ୍ସଟ୍ରା କରିବିନି, ସେଠୁ ବଳୁଥିବ ଯାହା ଅଳ୍ପ ଟିକେ କରିକି ଏନେ ଖାଇଦେବି, ଦ୍ୱିପହରେ ଭାତ କରିକି ଖାଇଦେବି। ତାପରେ ସନ୍ଧ୍ୟାବେଳେ ପିଠାପଣା। ବାଇର ତାଙ୍କର ଖାଇ ପିଇକି ଡ୍ୟୁଟି ଗଲେ, ମୁଁ ବ୍ଲଗ୍ ବନେଇ ପାରିଲିନି, କାରଣ ସେ ତାଙ୍କର ଖାଇଲେ। ସେଇଠୁ ଖାଇ ପିଇକି ଯେମିତି ଡ୍ୟୁଟି ଗଲେ, ମୁଁ ସେଇଠୁ ଗଲି ଫଟାଫଟ ଗାଧୋଇ ପାଧେଇ କାମ ସାରିଲି। ଗୁରୁବାର ଲେଟ୍ ହେଲାଣି, ଆଉ ଭିଡ଼ିଓ ବନେଇ ପାରିବିନି, ପଳେଇଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ସୁଜି କ୍ଷୀରି ନେଇ ଆସିଛି, ଖାଲି ଥଣ୍ଡା ହେଲେ ଖିଆ ହେବ। ତ ସେଥିଲାଗି ପଳେଇ ଆସିଲି ଫ୍ୟାନ୍ ତଳେ ବସିବା ପାଇଁ। ଭୋକ ଲାଗିଲାଣି ନା, ତ ରଖିକି ଯାହା ଗୋଟେ କାମ କରିଦେଇଥାନ୍ତି। ନାଇଁ, ଥଣ୍ଡା କରିକି ଖାଇଦେବା। କେତେ ଗରମ ବାହାରୁଛି ଏଥିରୁ। ତ ବର୍ତ୍ତମାନ ମୁଁ ଏଠି ପଳେଇ ଆସିଛି ଖାଇବା ପାଇଁ, ମାନେ ଖାଇଲାଣି। ତ ବର୍ଷା ବି ବାହାରେ ପ୍ରବଳ ହେଉଛି, ଅଳ୍ପ ହେଉଛି ଛାଡ଼ୁଛି। ମୁଁ ଗୋଟେ ବସିବିନି, 2ଟା ବାଜିଲାଣି। ଗରମ ଗରମ ଭାତ ସାଙ୍ଗେ ସାଙ୍ଗେ ଗାଳିଲି, ଗାଳିକି ପଳେଇ ଆସିଲି ଖାଇବା ପାଇଁ। ଭାତ, ଭାତ, ଡାଲମା, ଝୁଡ଼ୁଙ୍ଗ ଭଜା, ତା ସହିତ ଟିକେ ଲେମ୍ବୁ ଚୁପୁଡ଼ା। ଲେମ୍ବୁ କଞ୍ଚା ଲଙ୍କା ହେଲେ ଅରୁଆ ଭାତ ଉଠିଯିବ। ତା ସହିତ ଗୋଟେ ଡାଲମା କରିଦେଇଥିଲି, ଭଜା, ଆଉ କିଛି ଦରକାର ପଡ଼ିବନି। ଆଉ କିଛି ନଥିଲା, ତ ଖାଲି ଡାଲି ଭଜା କରିଥିଲି, ଡାଲମା ଭଜା। ବର୍ଷା ହେଲାଣି, ଟିକେ ଶୋଇପଡ଼ିବା। ଉଠିଲା ପରେ ପିଠା ପାଇଁ ପ୍ରିପାରେସନ୍ ଚାଲିବ। ବୋଉ କହୁଥିଲା ପିଠା ଦେବ ବୋଲି, ପୁଣି ନଡ଼ିଆ ପଡ଼ିଥିଲା। ମୁଁ କରିଦେବି, ତୁ ବ୍ୟସ୍ତ ହନା। ପଠେଇଲେ ପଠେଇବ, ନହେଲେ ନାହିଁ ମୋର ପିଠା କରିବି। ଚିତ୍ତଉ ଅମାବାସ୍ୟା ଆଜି।
ଚିତଉ ପିଠା ଯାହାହେଲେ ହେବ, ଫେମସ୍ ଅଛି। ଲେମ୍ବୁଟା ପୁରା ଭାତ ଶହେ ଶହେ ଉଠି ଦେଇଛି। ତ ବର୍ତ୍ତମାନ ମୋର ସବୁ କାମ ସରିଗଲା। ବର୍ଷା ବି ପକାଉଛି, ଖାଇଦେଲି। ସକାଳୁ ଅରୁଆ ଭାତ ରାନ୍ଧିଲି, ତାକୁ ଫ୍ରିଜରେ ଥୋଇଦେଲି। ଏବେ ଯେ ରାନ୍ଧିଲି, ଅଳ୍ପ ବଳିଲା, ସେ କାଲି ଛାଡ଼ି ପରଦିନ ଶନିବାରକୁ ଖାଇଦେବି, ମାନେ ଅଧିକା ଟିକେ ହେଇଗଲେ ସେ ହେଇଯିବ ମୋର। ଆଉ ବାକି ସକାଳୁ ଉଷୁନା ରାନ୍ଧିଲି ୟାଙ୍କ ପାଇଁ, ସେ ଭାତ ବି ଦୁଇଟା ବଳିଥିଲା, ପଖାଳିଲିନି, କାରଣ ଏ ପାଗ ଯେମିତି ବର୍ଷା ପାଗ କରୁଛି। ତ ତାକୁ ଫ୍ରିଜରେ ଥୋଇଦେଲି। ଡାଲମା ଟିକେ ଥିଲା, ଫ୍ରିଜରେ ଥୋଇଲି। ମଟର ଫଟର ଭେଦିଆ ଭେଦି କରିଦେଲି। ତ ଚାଲିଲି, ସବୁ ଡୋର୍ ଫୋର୍ ଦିଆ କରିଦେଲି। ବର୍ତ୍ତମାନ ଏଭଳି ଖାଲି ଟିକେ ଶୋଇବି। 2ଟା ପରେ ହେଇଗଲାଣି, 2ଟା ପରେ ହେଇଗଲାଣି। ଉଠିଲେ ଚାଉଳ ଫାଉଳ ବାଟିବି, ପିଠା ପିଠା କରିବି। ବାକି ଡୋର୍ ଫୋର୍ ସବୁ ଲକ୍ କରିଦେଇଛି। ଶୋଇବି ତ ସେ କବାଟଟା ସବୁ ଦିଏନି, କାରଣ ଗରମ ଲାଗେ ଯେହେତୁ, ଖାଲି ଏଇ ଗ୍ରିଲ୍ଟା ଦେଇଦିଏ। ତ ଆଜି ବହୁତ ଘର ଭିତରେ ବି ମାଙ୍କଡ଼ ପଶିଯାଆନ୍ତି। ତ ଏରା ସବୁ ପୁରା କାମ ସାରିଦେଲି ଫଟାଫଟ। ମାଙ୍କଡ଼ମାନଙ୍କର ରାଜନୀତି କହିଲେ ନ ସରେ। ସେମାନେ କହିବେ ଆମେ ଆସି ପୁରା ଘରେ ପଶିଯିବୁ। ତ ଦିନ ରାତି 24 ଘଣ୍ଟା ମୁଁ ସେ ଗ୍ରିଲ୍ଟା ଦେଇକି ରଖେ। ମୋତେ ତ ଏକୁଟିଆ ହେଇଗଲା ପରେ ମୁଁ କବାଟଟା ଦିଏନି, କିନ୍ତୁ ଗ୍ରିଲ୍ଟା ପ୍ରାୟ ସବୁ ଦେଇ ସବୁବେଳେ ତାଲା ପକେଇକି ରଖେ। ଆଉ ମାଙ୍କଡ଼ମାନେ ବି ତ ଯାହା ଆସେ, ତାପରେ ମାଙ୍କଡ଼ମାନେ ଘରେ ପଶିଯିବେ ଏଠି। ଆଉ ଏମିତି ହେଇକି ପଳେଇ ଆସିଲି। କାମ ସରିଗଲା, ତ ଚାଲି ଟିକେ ଗଡ଼ିବି। ଝରକା ଫରକା ସବୁ ଦେଇଦେଲି। ଝରକା ଖୋଲିଲାଣି, ଟିକେ ଥଣ୍ଡା ଲାଗୁଥିଲା। ଏଠି ମାଙ୍କଡ଼ମାନଙ୍କ ସକାଶୁ କ'ଣ ମାଙ୍କଡ଼, ଛୋଟ ଛୋଟ ମାଙ୍କଡ଼ ଗଳି ଆସୁଛନ୍ତି। ଗର୍ତ୍ତ ଫର୍ତ୍ତ ହେବା। ଉଠିଲେ ଯାହା ପିଠାପଣା ବ୍ୟବସ୍ଥା କରିବା। ଆପଣମାନଙ୍କୁ ଯେହେତୁ ପିଠାପଣା କରିବି, ଦେଖେଇବି କେମିତି କ'ଣ ଚିତଉ ପିଠା କରିବି। ତ ଆପଣମାନେ ତ ମୋର ବହୁତ ପୁରୁଣା ଭିଡ଼ିଓରେ ବି ଦେଖିଥିବେ ନା, ପିଠାପଣା ମୁଁ ସବୁ କରେ। ତଥାପି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚିତଉ ପିଠା କେମିତି କ'ଣ କରିବି, ଭଲ ହେଉଛି କି ନାହିଁ। ଚିତଉ ପିଠାଟା ମୋର ପ୍ରାୟ ଭଲ ହୁଏନି, ଫୁଲିବନି, ମାନେ କାଦୁଆ କାଦୁଆ ହେଇଯାଏ। ଚେଷ୍ଟା କରୁଛି ଆଜି କରିବା ପାଇଁ, ଯଦି ହେବ ତ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ରହିଲି, ତ ଚାଲି ଶୋଇବି, ଉଠିଲା ପରେ ଯାହା କଥାବାର୍ତ୍ତା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:20। ମୁଁ ପଳେଇ ଆସିଲି ଘର ଦ୍ୱାର। ଘର ଯାହା ବସୁଥିଲି, କଥା ହେଉଥିଲି ଭଲ ଲୋକଙ୍କ ସହିତ। ଜେଜେମାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଦେଖିଲା ବେଳକୁ ପିଠା ପିଠା ପକେଇକି ବାଟିବି, ଓଳିଆ ଫୋଳିଆ ସବୁ ସାରିଦେବି, ତାପରେ ନଡ଼ିଆ କୋରେଇବି, ଚାଉଳକୁ ଭଲକି ଧୋଇକି ଗଡ଼େଇବି, ତାପରେ ବାଟିକି ରଖିଦେବି, ଗଲା। ମୋତେ ଏଠି ବୁଝାବୁଝି ନାହିଁ, ଘରେ ଯାହା ହେଉଥିବ ଏଠି ଏଇଟା କରିକି ଖାଇବା କଥା। ଆଉ ତ ଇଏ ଭାବିଲି, ତ ପଳେଇ ଆସିଲି ଫଟାଫଟ କାମ କରିବା ପାଇଁ। ବର୍ଷା ସବୁ କବାଟ ସବୁ ଦେଇଦେଇଛି, ତ ସେ ଅନ୍ଧାରିଆ ଦେଖାଯାଉଛି ସବୁ ଘର। ଆଉ କାହିଁ ଖୋଲିବି, ସନ୍ଧ୍ୟା ହେଲାଣି, ଆଉ ଖୋଲିଲିନି। ଏଇ ବର୍ଷା ବେଶୀ ଦିନ ତମାମ ଟିକେ ହେଉଛି, ଭାରି ଥଣ୍ଡା ଲାଗୁଥିଲା ଯେ ନାଇଁ, ବସିବା କଥା ନାହିଁ, ଟିକେ ଗପିଲା ବେଳକୁ ଯିବ। ତ କାମଟା ସାରିଦେଇକି ଗପିବାଟା ବେଟର ନା କ'ଣ? ଆପଣମାନେ ତ ସବୁ କାମ ସାରିବେଣି, ତ ଚାଲି ଆଉ କାମଟା କରିବା। ତ ବର୍ତ୍ତମାନ ମୋର ସବୁ କାମ ସରିଗଲା। କାମ ବୋଲେ ଓଳେଇ ବୋଳେଇ ସରିଯାଇଥିଲା। ବାସନ ତ ସବୁ ମାଜିକି ଦେଇଦେଇଛି। ବାକି ନଡ଼ିଆଟା ନେଇକି ଯିବା, ଫଟେଇବା। ଗରମ ଟିକେ ଟିକେ ଲାଗିଲାଣି, ଶୀତ ଲାଗୁଥିଲା ଶୋଇଥିଲି ଯେତେବେଳେ। ଫ୍ୟାନ୍ଟା ଦେଇଦେବା। ନଡ଼ିଆ କୋରଣା ଫଟେଇବି କେମିତି, ସେଇଟା ହେଲାଣି ସମସ୍ୟା। ତ ଟାଇମ୍ ହେଇଗଲା 4:30, 4:40 ହେଇଗଲା। ନଡ଼ିଆଟା କେମିତି ଫଟେଇବା? ନଡ଼ିଆ କୋରଣାରେ କୋରେଇଲେ ପିଠାଟା ହେବ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଫଟେଇ ଦେଲି ଯେ ଏଟା କୋରେଇ ହେଲା ଅବସ୍ଥାରେ ନାହିଁ, ପୁରା ମଝିରୁ ଫାଟିଗଲା। ତ ତଥାପି ଟ୍ରାଏ କରିବା, ଯଦି କୋରେଇ ହେଲା ହେଲା, ନହେଲେ ଖଣ୍ଡ ଖଣ୍ଡ କରି ବଟା ତ ହେବ, ଏଥିରେ କିଛି ଅସୁବିଧା ନାହିଁ। ବଟା ବଟି ହେବ ମାନେ ଟିକେ ଚେଷ୍ଟା କୋରେଇବା, ଯଦି ନ ହେବ ତାକୁ ଖଣ୍ଡ ଖଣ୍ଡ କରିଦେବା। କହୁଛି ତ, ଏଇଭଳି ଭାବରେ ଆମେ ନଡ଼ିଆ କୋରେଇଦେବା। ହେଉନି ବାବା, ହାତ କୋରଣାରେ କୋରେଇକି ଅଭ୍ୟାସ ଯେ ଏତେ ଜମା କୋରେଇ ହେଉନି। ତଥାପି ଟ୍ରାଏ କରୁଛି। ଆପଣ ତ ଦେଖିଥିବେ ମୋ ସବୁ ବ୍ଲଗ୍ରେ ମୋ ହାତରେ କୋରଣା, ଏଇଠି କୋରଣା। କିନ୍ତୁ ନଡ଼ିଆ କୋରା ସରିଗଲା ମୋର, ବାକି ରହିଲା ଚାଉଳ, ତାକୁ ଧୋଇ ଧୋଇ ଦେବା, ବାଟିବା। ଆଉ ଚାଉଳଟା ଅବଶ୍ୟ ଗୋଡ଼ି ନାହିଁ, ବୋଉ ବାଛିକି ଯାଇଥିଲା, କହୁଥିଲା ଖାଲି ଧାନ ଗୋଟେ ଗୋଟେ, ଆଉ ଗୋଡ଼ି ତ ନାହିଁ, ସେମିତି ଟିକେ ଖାଲି ଗଡ଼ିବା କଥା। ଆଉ ଲାଇନ୍ ଫାଇନ୍ ପ୍ରାୟ କଟୁଛି, ଜଣା ନାହିଁ। ମୁଁ ସକାଳୁ ବାଟି ବାଟି ବୋଲି ବାଟିନି, 5ଟା ବାଜିବ, ଯାଉଛି ଫଟାଫଟ ବାଟି ଦିଏ ଆଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି, ଲାଇଟ୍ଟା ବନ୍ଦ କରିପାରିଲିନି କିଚେନ୍କୁ, କାହିଁକିନା ଟାଇମ୍ ହେଇଗଲାଣି ଆସିକି 7ଟା। ତ ସନ୍ଧ୍ୟା ଫନ୍ଧ୍ୟା ସବୁ କାମ ସାରିଦେଲି, ପଳେଇ ଆସିଲି। ଯେଉଁ ବାଟିକି ରଖିଦେଇଥିଲି ମୁଁ ଏଇଠି ଆଣ, ତାର ତ ଭାଗ ମୋତେ ଜଣା ନାହିଁ, ତଥାପି ପାଣି କ'ଣ ପାଣିଆ ପାଣିଆ ହୁଏ କରେ, ହେଲେ ଟିକେ ଡର କାଳେ କ'ଣ ହେଇଯିବ। ଆଣ ପୁରା ରେଡ଼ି କରିଦେଇଛି। ତ ଚିତ୍ତଉରୁ ଦୁଇଟା କରିବା, କ'ଣ ହେଉଛି, ଭଲ ହେଉଛି କି ନାହିଁ ଦେଖିବା।
ବାକି ଏଠି ରେଡ଼ି କରିଦେଇଛି ପାଣି ଆଉ କପଡ଼ା। ମଟର ବି ଦେଇଛି, ମଟର ତରକାରୀ ପଛରେ ହେବ। ଏବେ ଦୁଇଟା ପିଠା କରି ରଖିଦେବା, ଭଲ ଲାଗିବ ଖାଇଲା ବେଳକୁ ରାତିକି ଲେଟ୍ରେ। ତ ପଳେଇ ଆସିଲି। ଘରେ ସବୁ 4ଟା ବେଳଠୁ ହେଇସାରିଲାଣି। ଗଡ଼ିଆକୁ ଯାଇଥିବ, ଯେଉଁ ପଡ଼ିଆକୁ, ଗଡ଼ିଆରେ ଯେଉଁ ପକା ହେଇଥିବ ଆଜି ଗେଣ୍ଡା ଆଜି ଗଣ୍ଡିଆକୁ। ତ ମୋର ତ ପୂଜା ନାହିଁ, ତ ଲେଟ୍ ଲେଟ୍ କରୁଥିଲି। ମୁଁ କହିଲି ନାଇଁ, ଏବେ କରିଦେବା, ଆଉ ବସି କିଛି ଲାଭ ନାହିଁ। ଗରମ ବି ଲାଗୁଛି, ବର୍ଷା ଟିକେ ଟିକେ ଗୁଣ୍ଡି ଝାଡ଼ୁଛି ଦିନମାନ ଆଜି। ଗରମ ନଥିଲା, ଥଣ୍ଡାଳିଆ ଲାଗୁଥିଲା, କାହିଁକି ପୁରା ଗୁଳୁଗୁଳୁ ଟିକେ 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 ଲାଗୁଛି। ପିଠା କରିସାରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପିଠା ଭଲ ହେଇଛି କି ନାହିଁ। ତ ବର୍ତ୍ତମାନ ଟିକେ ତେଲ ମାରିଦେବା। କଢ଼େଇ ପୁରା ରଡ଼ ରଡ଼ ହେଇକି ତାତିଗଲା। ଯେତେ ତେଲ ମାରିବେ, ତେଲ ତ ମରା ହୁଏନି, ଫିର୍ ବି ପ୍ରଥମ ଥର ଯେହେତୁ ମୁଁ ଟିକେ ମାରୁଛି। ଆଉ ଦେଖନ୍ତୁ, କଡ଼େଇଟା ଯେତେ ଜୋରେ ତାତିବ ସେତେ ଭଲ। ଆଣଟା ତ ଏତିକି ପତଳା କରିଛି, ଦେଖିବା ଠାକୁରେ ଭଲ ହଉ ମୋର। ଯେହେତୁ ଆମର ମୋ ବୋଉର ଗୋଟେ ବଢ଼ିଆ ଟିଫିନ୍ ଖୋଳ ରଖିଦେଇଛି, ତାର ସେ କରିଦିଏ। ଆଉ ମୋର ତ ଏଠି କିଛି ନାହିଁ। ଆରେ ଆରେ, କପଡ଼ାଟା ପାଇଲାନି ମୋର। କ'ଣ କଲି ନା, ମୁଁ ଇଟିଲି ଷ୍ଟାଣ୍ଡଟା ପକେଇଦେଲି, କପଡ଼ା ଦେଇଦେଲି। ପିଠା ଉଠିଲେ ମୁଁ ଦେଖିବି କେମିତି କ'ଣ ହେଇଛି। ତ ତାହେଲେ ତ କରୁଛି। ଫାଷ୍ଟ ଟିକେ ତେଲ ମାରିଦେଲି, କାଳେ ହେବ ନ ହେବ। ତାପରେ ଦେଖିବା, ବିନା ତେଲରେ ବି କରିବା ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତରକାରୀ କରିସାରିଛି, ମଟର ତରକାରୀ। ପିଠାଟା କେମିତି ହେଇଛି ଏ ଦେଖିବ ଆସ। ପିଠାଟା କେତେ ସୁନ୍ଦର ଆଗେ ପୁରା ସ୍ମୁଥ୍ ପୁରା ହେଇଛି, ପୁରା ଧୋ ଛିଡ଼ି ପଡ଼ୁଛି, ବଢ଼ିଆ ଲାଗୁଛି। ତମେ କହିବ ମାନେ ମୁଁ ତ ସବୁ ଖାଇଦେବି। ମୋତେ ଏଇଟା ଚାହାରେ ଭଲ ଲାଗେ। ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଟିକେ ଚାହା କରିଦେବ, ତା ଦେହରେ ଟିକେ ମଡ଼େଇ ମଡ଼େଇ ଯୋଡ଼େ ଖାଇଦେବ, ପୁରା 2ଟା 4ଟା ଯାଏଁ ଭୋକ ନାହିଁ। ଗୋଟେ ସୁନ୍ଦର ଛୋଟ ଛୋଟ କରିଥିଲି, ପୁଣି କହିଲେ କିଏ ଏତେ ଟିକ୍ ଟିକ୍ ଖେଳିବ, ଏମିତି ହେବା କଥା। 2 ଟଙ୍କି ଲେଖାରେ ବଡ଼ ବଡ଼ କରିଦେଇଛି, ମଟର ତରକାରୀ କରିଦେଇଛି। ବାବୁ ଆସି ପହଞ୍ଚିଗଲେ, ଟାଇମ୍ ହେଇଗଲା 9:30। ଆସିକି ପଶିଗଲେ ବର୍ତ୍ତମାନ ଧୋଇ ହେବା ପାଇଁ। ତ ଖିଆପିଆ ଆରମ୍ଭ କରିଦେବା। 9:40 ହେଇଗଲା। ଧୋଇ ଦେଇକି ଆସିଲେ। ଭୋକ ତ ମୋତେ ନାହିଁ, ଭୋକ ମୋତେ ଲାଗୁନି, କିନ୍ତୁ ଯେହେତୁ ସେ ଆସିଲେ ଖାଇବି, ତାଙ୍କ ଟିଫିନ୍ ଖାଇଲେ ଖାଇବି, ନହେଲେ ନାହିଁ। ଫଟାଫଟ ଖାଇଲେ ଟିକେ ରେଷ୍ଟ ମଣିଷ। ଅଧିକ ପରେ ଆଜି ମାତ୍ର ଅଳ୍ପ ସମୟ ଶୋଇଛି। ଖାଲି ଇଏ ଫୋନ୍ କଲେ, ସିଏ ଫୋନ୍ କଲେ, ସାଇଲେଣ୍ଟ କରିନି ତ ଉଠିକି ବସିଲି। ତ ଯାହା ଗପିଥାନ୍ତେ ଗପୁଡ଼ା, ମୁଁ କହିଲି ଯାଉଛି ବ୍ଲଗ୍ କରିବି, ପଶିଗଲି ବାଥରୁମ୍ ଭିତରେ।